ଆଜି ରାଉରକେଲା ଓ ଭୁବନେଶ୍ୱରରେ ଚାରୋଟି ମ୍ୟାଚ୍ ଖେଳାଯିବ। ଅପରାହ୍ନ 1ଟା ବେଳେ ପ୍ରଥମ ମ୍ୟାଚ୍ ରାଉରକେଲାରେ ନ୍ୟୁଜିଲାଣ୍ଡ ଓ ଚିଲି ମଧ୍ୟରେ ହେବ। ସେହିପରି ଅପରାହ୍ନ 3ଟା ବେଳେ ନେଦରଲାଣ୍ଡକୁ କଡ଼ା ମୁକାବିଲା ଦେବ ମାଲେସିଆ। ସେହିପରି ଭୁବନେଶ୍ୱରରେ ବି ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ସନ୍ଧ୍ୟା 5ଟା ବେଳେ ବେଲଜିୟମ ଓ କୋରିଆ ମଧ୍ୟରେ ମ୍ୟାଚ୍ ହେବ। ସନ୍ଧ୍ୟା 7ଟା ବେଳେ ଜର୍ମାନୀ ଜାପାନକୁ ଭେଟିବ। ସେପଟେ ଗତକାଲି ଖେଳାଯାଇଥିବା ସ୍ପେନ୍କୁ 2-0 ଗୋଲରେ ମାତ୍ ଦେଇଥିଲା ଭାରତ। ଅନ୍ୟ ତିନୋଟି ମ୍ୟାଚ୍ରେ ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକାକୁ, ଅଷ୍ଟ୍ରେଲିଆ ଫ୍ରାନ୍ସକୁ ଏବଂ ଇଂଲଣ୍ଡ ୱେଲ୍ସକୁ ପରାସ୍ତ କରିଥିଲେ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଜି ବି ଚାରୋଟି ମ୍ୟାଚ୍ ରହିଛି ଏବଂ ଦର୍ଶକଙ୍କର ଅପେକ୍ଷା କି ଏଇ ଚାରୋଟି ମ୍ୟାଚ୍ରେ ମଧ୍ୟ ସେଭଳି ଆକର୍ଷଣୀୟ ହେବ ଏବଂ ଏ ମ୍ୟାଚ୍ ଗୁଡ଼ିକୁ ଉପଭୋଗ କରିବେ ବିଶ୍ୱକପ୍ର ଏ ମ୍ୟାଚ୍।
ନିହାତି ଦେଖନ୍ତୁ ଉଦିତ, ସାରା ରାଜ୍ୟରେ ବର୍ତ୍ତମାନ ହକି ଫିଭର ଜାରି ରହିଛି। ଆଉ ଯେତେବେଳେ ପ୍ରଥମ ମ୍ୟାଚ୍ ବା ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ବିଜୟ ଅଭିଯାନରୁ ହିଁ ୱାର୍ଲଡ କପ୍ ଆରମ୍ଭ କରିଛି, ତ ନିହାତି ଭାବେ ଏଇ ଯେଉଁ ମାହୋଲ, ଏଇ ଯେଉଁ ରୋମାଞ୍ଚ ଆଉ ଟିକେ ବଢ଼ିଯାଇଛି ହକି ପ୍ରେମୀଙ୍କ ମଧ୍ୟରେ ଏବଂ ସେଇଥିପାଇଁ ଆଜି ଦ୍ୱିତୀୟ ଦିନରେ ମଧ୍ୟ କ୍ରେଜ୍ ମଧ୍ୟ ସେତିକି ରହିଛି। ଏବଂ ଗତକାଲିର ମ୍ୟାଚ୍ କଥା ଯଦି କହିବା, ଗତକାଲି ଆପଣ ଜାଣିଥିବେ ଯେଉଁ ଚାରିଟି ଯାକ ମ୍ୟାଚ୍ ହେଇଥିଲା, ବିର୍ସା ମୁଣ୍ଡା ଷ୍ଟାଡିୟମର ଦୁଇଟି ମ୍ୟାଚ୍ ଏବଂ କଳିଙ୍ଗ ଷ୍ଟାଡିୟମର ଦୁଇଟି ମ୍ୟାଚ୍, ଏ ଚାରିଟି ଯାକ ମ୍ୟାଚ୍ରେ ଯେଉଁ ବିଜୟୀ ହୋଇଥିଲେ ଏକତରଫା ଭାବେ ବିଜୟ ହୋଇଥିଲା। ଯଦି ଦେଖିବା, ଯେଉଁ ପ୍ରଥମେ କଳିଙ୍ଗ ଷ୍ଟାଡିୟମର ଯେଉଁ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା ଆର୍ଜେଣ୍ଟିନା ଏବଂ ଆଫ୍ରିକା ସହ, ସେଥିରେ 1-0 ଗୋଲରେ ଆର୍ଜେଣ୍ଟିନା ଯେତେବେଳେ ବିଜୟ ହେଇଥିଲା, ସେଭଳି ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସକୁ 8-0 ଗୋଲରେ ହରାଇଥିଲା ଏବଂ ଅନ୍ୟପଟେ ଇଂଲଣ୍ଡ ମଧ୍ୟ ୱେଲ୍ସକୁ 5-0 ଗୋଲରେ ହରାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଭାରତ 2-0 ସ୍ପେନ୍କୁ ହରାଇଥିଲା। ତ ନିହାତି ଭାବେ ଗତକାଲିର ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। ତ ଆଜି ମଧ୍ୟ ଯେଉଁ ଚାରୋଟି ମ୍ୟାଚ୍ ରହିଛି, ଯଦି ଦେଖିବା କଳିଙ୍ଗ ଷ୍ଟାଡିୟମ ପ୍ରଥମେ ରହିଛି ବିର୍ସା ମୁଣ୍ଡା ଷ୍ଟାଡିୟମରେ 1ଟାରୁ 3ଟା ପର୍ଯ୍ୟନ୍ତ ରହିଛି ନ୍ୟୁଜିଲାଣ୍ଡ ବନାମ ଚିଲି ରହିଛି। ସେପରି 3ଟା ବେଳେ ରହିଛି ନେଦରଲ୍ୟାଣ୍ଡ ବନାମ ମାଲେସିଆ ରହିଛି। ଏବଂ ଯଦି ଦେଖିବା ଭୁବନେଶ୍ୱର ଯେଉଁ କଳିଙ୍ଗ ଷ୍ଟାଡିୟମ ରହିଛି, କଳିଙ୍ଗ ଷ୍ଟାଡିୟମରେ ଯିଏ ରହିଛନ୍ତି ବେଲଜିୟମ, ଯିଏକି ଡିଫେଣ୍ଡିଂ ଚାମ୍ପିୟନ, ପୂର୍ବଥର ହକି ବିଶ୍ୱକପ୍ର ଯିଏ ବିଜେତା ହେଇଥିଲା ବେଲଜିୟମ, ସେ କୋରିଆ ସହିତ ରହିଛି ଅପରାହ୍ନ 5ଟା ବେଳେ। ସେଭଳି ଯଦି ଦେଖିବା ଜର୍ମାନୀ ସହିତ ଜାପାନ ରହିଛି 7ଟା ବେଳେ। ଏବଂ ଯଦି ବଡ଼ କଥା ହେଲା ଯେ ନିହାତି ଭାବେ ହକି କ୍ରେଜ୍ ତ ରହିଛି, କିନ୍ତୁ ଯେତେବେଳେ ଭାରତ ପ୍ରଥମ ମ୍ୟାଚ୍ରୁ ହିଁ ବିଜୟ ଅଭିଯାନ ତାର ଆରମ୍ଭ କରିଛି ଏବଂ 2-0 ଗୋଲରେ ସ୍ପେନ୍ ହରାଇଛି ଏବଂ 15ରେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ସେ ତାର ଦ୍ୱିତୀୟ ମ୍ୟାଚ୍, ପୋଲର ଯେଉଁ ଦ୍ୱିତୀୟ ମ୍ୟାଚ୍ ରହିଛି ଯାହାକି ସ୍ପେନ୍ ସହିତ ଖେଳିବ। ତେଣୁ ନିହାତି ଭାବେ ସ୍ପେନ୍ ମଧ୍ୟ ଆପଣ ଯଦି ଦେଖିବେ, ସ୍ପେନ୍ ମଧ୍ୟ 5-0 ଗୋଲରେ ୱେଲ୍ସକୁ ହରାଇଛି। ତ ନିହାତି ଭାବେ ଇଏ ଗୋଟେ ରୋମାଞ୍ଚକର ଆଉ ବହୁତ ଚିତ୍ତାକର୍ଷକ ମ୍ୟାଚ୍ ରହିବ। ବହୁତ ଯେଉଁ ଯଦି ଦେଖିବା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ, ଏବଂ ସେଇ ମ୍ୟାଚ୍ ହିଁ ନିହାତି ଭାବେ ପୋଲର ଯେଉଁ ଦ୍ୱିତୀୟ ମ୍ୟାଚ୍ ଯେହେତୁ ରହିବ, ସେ ଦ୍ୱିତୀୟ ମ୍ୟାଚ୍ରେ ଯିଏ ଜିତିବ ଏକ ପ୍ରକାର କ୍ୱାର୍ଟର ଫାଇନାଲକୁ ପଶିବା ଫାଇନାଲ ହେଇଯିବ। ତେଣୁ ସମସ୍ତଙ୍କର, ସବୁ ହକି ପ୍ରେମୀଙ୍କର ନିହାତି ଭାବେ ଆଉ ଗୋଟିଏ ବଡ଼ ଭାରତୀୟ ହକି ପ୍ରେମୀଙ୍କର ନଜର ରହିଛି ଯେ 15 ତାରିଖରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଯେଉଁ ପୋଲର ଦ୍ୱିତୀୟ ମ୍ୟାଚ୍ଟି ହେବ ଭାରତ ବନାମ ଇଂଲଣ୍ଡ ବିରୋଧରେ, ସେ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। କାହିଁକିନା ମୁଁ ଯେଉଁ କଥା କହିଥିଲି, ଯେହେତୁ ପ୍ରଥମ ମ୍ୟାଚ୍ ଇଂଲଣ୍ଡ ମଧ୍ୟ ଜିତିଛି ଏବଂ ଭାରତ ମଧ୍ୟ କାଲି ଜିତିଛି, ତ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଯେଉଁ 15 ତାରିଖର ମ୍ୟାଚ୍ ହେବ, ସେଠୁ ଯିଏ ବିଜୟ ଲାଭ କରିବ ସେ ନିହାତି ଭାବେ ଏକ ପ୍ରକାର ସ୍ପଷ୍ଟ ହେଇଯିବ ଯେ ସେ କ୍ୱାର୍ଟର ଫାଇନାଲକୁ ଯାଉଛି।
ପର୍ଯ୍ୟାୟ ମ୍ୟାଚ୍ରେ ସବୁ ଟିମ୍ ଆଶା ରଖିଛନ୍ତି କି ଦଳ କିଭଳି ଭଲ ପ୍ରଦର୍ଶନ କରି ପୁଲ୍ ପର୍ଯ୍ୟାୟରେ ପୁଲ୍ର ଟପ୍ରେ ରହିବେ, ଯାହାଫଳରେ କି ଡାଇରେକ୍ଟ କ୍ୱାର୍ଟର ଫାଇନାଲକୁ ଟିକେଟ୍ ମିଳିବ। ସେଥିପାଇଁ ଏ ଅଭିଯାନ ଆରମ୍ଭ କରିଛନ୍ତି ସବୁ ଦଳ ଏବଂ ଭାରତର ଷ୍ଟାର୍ଟ ମଧ୍ୟ ସେଭଳି ରହିଛି କି ବିଜୟ ସହିତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତୀୟ ଟିମ୍। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।